ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁ ପୂର୍ଣ୍ଣିମା ଆଷାଢ଼ ମାସର ପୂର୍ଣ୍ଣିମା ଦିନ ମନାଯାଇଥାଏ। ଏହା ମଧ୍ୟ କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଗୁରୁଙ୍କର ପୂଜା ପାଠ କରିବା ଉଚିତ। ଗୁରୁ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ବର୍ଷ ଗୁରୁ ପୂର୍ଣ୍ଣିମା 24 ଜୁଲାଇକୁ ପଡ଼ୁଛି। ସନାତନ ଧର୍ମ ଅନୁସାରେ ଏହି ଦିନ ଗଙ୍ଗା ସ୍ନାନ, ଦାନ ଧର୍ମ ପାଇଁ ବହୁତ ଶୁଭ ଦିନ ଅଟେ। ଏହି ଦିନ ଆପଣ ଯେତେ ହେଇପାରିବ ଦାନ ଧର୍ମ କରନ୍ତୁ, ଗଙ୍ଗା ସ୍ନାନ କରନ୍ତୁ, ସେଟା ଆପଣଙ୍କ ପାଇଁ ହିଁ ବହୁତ ଭଲ। ବେଦର ରଚୟିତା ମହର୍ଷି ବେଦବ୍ୟାସଙ୍କ ଜନ୍ମଦିନ ଏହି ଦିନ ହୋଇଥିଲା ଏବଂ ଏହି ଦିନଠାରୁ ଗୁରୁଙ୍କର ପୂଜା ପାଠ କରିବାର ପରମ୍ପରା ଚାଲି ଆସୁଛି। ଏହି ବର୍ଷ ପୂର୍ଣ୍ଣିମା ବହୁତ ଭଲ ରହିଛି। 24 ତାରିଖରୁ ଆରମ୍ଭ ହେବ ପୂର୍ଣ୍ଣିମା ସକାଳ 6ଟା 12ରେ ଏବଂ 25 ଜୁଲାଇ 3ଟା 16 ଯାଏଁ ରହିବ। ବହୁତ ଶୁଭ ବେଳା ରହିଛି। ରାହୁକାଳ ସମୟ କହିବାକୁ ଗଲେ ସକାଳ 9ଟା 3ରୁ ଆରମ୍ଭ ହେବ ଏବଂ 10ଟା 45 ଯାଏଁ ରହିବ ରାହୁକାଳ ସମୟ। ତେଣୁ ରାହୁକାଳ ସମୟରେ କୌଣସି ପୂଜା ପାଠ କିମ୍ବା କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଯଦି ରାହୁକାଳରେ କୌଣସି ପୂଜା ପାଠ କରାଯାଏ, ତାହେଲେ ବହୁତ ଅଶୁଭ ହୋଇଥାଏ। ଗୁରୁ ପୂର୍ଣ୍ଣିମା ଦିନ କେମିତି କରିବା ପୂଜା? ପାନପତ୍ର, ନଡ଼ିଆ, ଲଡ଼ୁ, କର୍ପୂର, ଲବଙ୍ଗ ଏସବୁ ରଖି ପୂଜା କଲେ ମଧ୍ୟ ମନୋବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ମନ୍ତ୍ର ଗୁଡ଼ାକର ଉଚ୍ଚାରଣ କରାଯାଇଥାଏ। ଆପଣ ଯେତେ ହେଇପାରିବ ଗୁରୁଙ୍କର ମନ୍ତ୍ର ଜପନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ବହୁତ ଶୁଭ ରହିବ। ନଚେତ୍ ଓମ୍ ବ୍ରୀಂ ବୃହସ୍ପତି ନମଃ ଏହି ମନ୍ତ୍ର ମଧ୍ୟ ଜପ କରିପାରିବେ। ସନ୍ଧ୍ୟାରେ ଚନ୍ଦ୍ରମାଙ୍କୁ ପୂଜା କଲେ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଯଦି ବହୁତ ଦିନରୁ ଯଦି ଖରାପ ହେଉଛି, କିନ୍ତୁ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ କିମ୍ବା ଚନ୍ଦ୍ରଦୋଷ ଲାଗିଛି ତ, କିମ୍ବା ଆପଣଙ୍କ ସନ୍ତାନ ମାନେ ଛୁଆମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, କିମ୍ବା ଛୁଆମାନଙ୍କର ଭବିଷ୍ୟତ ପାଇଁ ଯଦି ଆପଣ ଚିନ୍ତିତ ରହୁଛନ୍ତି, ତ ଏହି ପୂର୍ଣ୍ଣିମା ଠାରୁ ଯଦି ଆପଣ ଆରମ୍ଭ କରିବେ ପୂର୍ଣ୍ଣିମା ରଖିବାର, ପୂର୍ଣ୍ଣିମା ବ୍ରତ ପାଳନ କରିବାର, ତାହେଲେ ବହୁତ ଭଲ ଆପଣଙ୍କ ସନ୍ତାନମାନଙ୍କ ପାଇଁ। ଚନ୍ଦ୍ରମାଙ୍କର ପୂଜା କରିବେ ଏବଂ କ୍ଷୀରିର ପ୍ରସାଦ ଚଢ଼େଇବେ ଏବଂ ସେହି ପ୍ରସାଦ ଚଢ଼େଇବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଚନ୍ଦ୍ରମା ମଜବୁତ ହେବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଘର ପରିବାର ହସ ଖୁସିରେ ରହିବେ, ସମସ୍ତେ ଭଲ ରହିବେ ଏବଂ ଆପଣଙ୍କର ଛୁଆମାନେ ମଧ୍ୟ ଭଲରେ ରହିବେ। ଏହା ପ୍ରତ୍ୟେକ ମାଆମାନଙ୍କୁ କରିବାକୁ ପଡ଼ିବ ଯଦି ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଏବଂ ଛୁଆମାନଙ୍କର ପାଠପଢ଼ାରେ ମନ ଲାଗିବା ପାଇଁ। ଯେଉଁମାନଙ୍କର ଛୁଆ ଅମାନିଆ ରହୁଛନ୍ତି, କଥା ଶୁଣୁନାହାନ୍ତି, ତ ସେହି ମାଆମାନଙ୍କୁ ଏହା କରିବା ନିହାତି ଜରୁରୀ। ଏହା ଚନ୍ଦ୍ରମାଙ୍କର ପୂଜା କଲେ ବହୁତ ଭଲ ରହିବ। ଏହି ଦିନ ଓସ୍ତ ଗଛକୁ ମଧ୍ୟ ପୂଜା କରାଯାଇଥାଏ। ଯେହେତୁ ଏହି ଦିନ ଶନିବାର ଦିନ ପଡ଼ୁଛି, ତେଣୁ ଓସ୍ତ ଗଛକୁ ତ ନିହାତି ପୂଜା କରନ୍ତୁ। ସର୍ବପ୍ରଥମେ ଆପଣ ଏହି ଦିନ ସକାଳୁ ଉଠନ୍ତୁ, ସ୍ନାନ ଦେଇ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦିଅନ୍ତୁ। ସକାଳୁ ଉଠିବାକୁ ହିଁ ପଡ଼ିବ ଏବଂ ମୁଣ୍ଡକୁ ଗାଧେଇକି ସଫାସୁତୁରା ବସ୍ତ୍ର ଧାରଣ କରିକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାନ୍ତୁ। ଯେହେତୁ ଏଇଟା ଗୁରୁ ପୂର୍ଣ୍ଣିମା, ତେଣୁ ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ହଳଦୀ ରଙ୍ଗ ବହୁତ ଶୁଭଦାୟକ ରହିଛି। ତେଣୁ ଗୁରୁଙ୍କର ମଧ୍ୟ ବହୁତ ପ୍ରିୟ ରଙ୍ଗ, ତେଣୁ ହଳଦୀ ଗୁଣ୍ଡ ମିଶାନ୍ତୁ। ଗୋଟେ ମୁଠା ଅରୁଆ ଚାଉଳ ନିଅନ୍ତୁ। ଅରୁଆ ଚାଉଳ ଯେମିତି ଭଙ୍ଗାରୁଜା ନ ହେଇଥିବ, ସେମିତି ଗୋଟା ଅରୁଆ ଚାଉଳ ନିଅନ୍ତୁ ଏବଂ ଆପଣ ଯେଉଁ ଘରେ ପୂଜା କରୁଛନ୍ତି ବା ଆପଣଙ୍କ ଠାକୁରଙ୍କ ଘରେ ଗୋଟେ ଜାଗାରେ ରଖିଦିଅନ୍ତୁ ସେହି ଅରୁଆ ଚାଉଳ। ତାପରେ କଳସ ପାଣି ରଖିଦିଅନ୍ତୁ, ପିତ୍ତଳର କଳସ ପାଣି। ସେହି କଳସରେ ଗୋଟେ ଗୁଆ ରଖି ତାପରେ ଆମ୍ବ ପତ୍ର ରଖନ୍ତୁ ଏବଂ ସେହି ଆମ୍ବ ପତ୍ର 5 ପତ୍ର ହେଇଥିବ, ନଚେତ୍ 7 ପତ୍ର ହେଇଥିବ, ଏମିତି 5ଟା ନଚେତ୍ 7ଟା ଏମିତି ପତ୍ର ରଖି ତାପରେ ନଡ଼ିଆଟେ ରଖିଦିଅନ୍ତୁ। ସେହି ନଡ଼ିଆ ପାଣି ଭରା ନଡ଼ିଆ ହେଇଥିବାର ଅଛି। ଠାକୁରଙ୍କ ସାମ୍ନାରେ ରଖି ଆପଣ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ଗୁରୁଙ୍କର ପୂଜା ଯେହେତୁ, ନାରାୟଣଙ୍କ ଫଟୋ ରଖି ତାଙ୍କ ମନ୍ତ୍ର ଜପନ୍ତୁ, ନାରାୟଣଙ୍କୁ ଫୁଲରେ ସଜାନ୍ତୁ ଏବଂ ଘିଅ ଦୀପଟେ ଜାଳନ୍ତୁ। ଏହିପରି ଭାବରେ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ନାରାୟଣଙ୍କର ମନ୍ତ୍ର ମଧ୍ୟ ଜପିବା ନିହାତି ଜରୁରୀ। ଯଦି ଏହି ଦିନ ଯଦି ସମ୍ଭବ, ତ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, ସତ୍ୟନାରାୟଣ ପୂଜା ମଧ୍ୟ କରିପାରନ୍ତି। ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଘରେ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଦିନ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତୁ। ନିଜ ମଥାରେ କେଶର ତିଲକ ଲଗାନ୍ତୁ। ଏହି ଦିନ ଗୁରୁଜନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ ମଧ୍ୟ ବହୁତ ଶୁଭ ହୋଇଥାଏ। କୌଣସି ବି ଗୁରୁଜନମାନଙ୍କୁ କଟୁ କଥା କହନ୍ତୁ ନାହିଁ କିମ୍ବା ତାଙ୍କ କଥାରେ ଜବାବ ଦିଅନ୍ତୁ ନାହିଁ କିମ୍ବା ତାଙ୍କୁ ଉଚ୍ଚ ନୀଚ ଦେଖନ୍ତୁ ନାହିଁ। ଗୁରୁଙ୍କର କଥା ମାନି ଚଲନ୍ତୁ। ଏହି ଦିନ ଯେତେ ହେଇପାରିବ ଦାନ ଧର୍ମ କରନ୍ତୁ, ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ।
ଆପଣ ଚାହିଁଲେ ଗାଈକୁ, କୁକୁରକୁ ଖାଇବାକୁ ଦେଇପାରନ୍ତି କିମ୍ବା ପଶୁପକ୍ଷୀ ଆପଣଙ୍କ ଏରିଆରେ ଯାହା ବି ଅଛି ତାହାଙ୍କୁ ଖାଇବାକୁ ଦିଅନ୍ତୁ। ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଏହି ଦିନ ହଳଦିଆ ବସ୍ତ୍ର ଧାରଣ କରିବା ବହୁତ ଶୁଭ ରହିଛି। ଏହି ଦିନ ବେଲଗଛକୁ ମଧ୍ୟ ପୂଜା କରାଯାଏ। ଏହି ବେଲଗଛରେ ମହାଦେବଙ୍କର ବାସ ହୋଇଥାଏ। ତ ଏହି ଦିନ ଯଦି ବେଲଗଛର ଚେରକୁ ଲାଲ କପଡ଼ାରେ ବାନ୍ଧି ନିଜ ବାହୁରେ ବାନ୍ଧିବେ ତ ଯିବା ଜାଗାରେ କାମ ବନିବ। ପୂର୍ଣ୍ଣିମା ଯେହେତୁ ପଡ଼ୁଛି ଏବଂ ଏହି ପୂର୍ଣ୍ଣିମା ଦିନ ପୁଣି ଗୁରୁଙ୍କର ପୂଜା ଦିନ ଅଟେ। ଯଦି ଆପଣଙ୍କ ବିଜନେସ୍ ଭଲରେ ଚାଲୁନାହିଁ କିମ୍ବା କଷ୍ଟମର ଆସୁନାହାନ୍ତି କିମ୍ବା ବିଜନେସ୍ ଆପଣ ଆରମ୍ଭ ତ କରି ତ ସାରିଛନ୍ତି କିନ୍ତୁ ଲସ୍ରେ ଯଦି ଚାଲୁଛି, ତ ଏହି ଦିନ ଆପଣଙ୍କୁ ଗୋଟେ ଛୋଟ ଉପାୟଟେ କରିବାକୁ ହିଁ ପଡ଼ିବ। ସେହି ବେଲଗଛର ଚେରକୁ ଲାଲ କପଡ଼ାରେ ବାନ୍ଧି ନିଜ ବାହୁରେ ବାନ୍ଧିବେ ତ ଯିବା ଜାଗାରେ କାମ ବନିବ, ବିଜନେସ୍ ଭଲରେ ଚାଲିବ। ଜୀବନରେ ତ ସୁଖ ଦୁଃଖ ଚାଲିଥାଏ, କିନ୍ତୁ ଆମେ ଯଦି ଛୋଟ ଛୋଟ ଉପାୟ କରିବା ତ ଜୀବନରେ ବହୁତ କିଛି ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। ଏହି ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।